ଟେକା ମାରି ମୁଣ୍ଡ ଫଟେଇ ଦେଇଛୁ ଯୋଉ କହୁଛୁ, ମତେ ଶୁଣିକିରି ଖୁସି ଲାଗୁଛି।
ଯେ
ମୁଁ ଠିକ କାମ କରୁଛି।
ଯେତେ ମୋ ମୁଣ୍ଡଟା ଫଟେଇ ଦେଇଥିଲୁ।
ମତେ ଏତେ ଖୁସି ଲାଗୁଛି, ମୁଁ ତୋ ମୁଣ୍ଡ ଫଟେଇ ଦେଇଥିଲି ନା କେଡେ ବଡ କାମଟା କରିଛି। ଗୋଟେ କାନଫୁଲ ଭାଉଜଙ୍କ ପାଇଁ, ହାତରେ ଗୋଟେ ପିନ୍ଧିବାକୁ ଭାଉଜଙ୍କ ପାଇଁ।
ଗୋପାଳ ଶ୍ରଦ୍ଧାରେ ଆଣିଛି ଏଠି, ଦିଅର ଆଣିଛି ଭାଉଜ ପାଇଁ କ'ଣ କାନଫୁଲ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏବେ ମୋର ଆଉ ମୋ ଭାଇର ଯାଉଛୁ ଟିକେ କୋଣାର୍କ ଆଡ଼େ ବୁଲିକି ଆସିବୁ। କୋଣାର୍କ ମାନେ କୋଣାର୍କ ମନ୍ଦିରକୁ ତ ଯିବୁନୁ, ବଟ୍ ଚନ୍ଦ୍ରଭାଗା ଏସବୁ ଟିକେ ସି ବିଚ୍ ଆଡ଼େ ବୁଲାବୁଲି କରିକି ଟିକେ ଆସିବୁ।
ଚାଲନ୍ତୁ ରାମଚଣ୍ଡୀ ଦେଖେଇବା ଆପଣମାନଙ୍କୁ।
ହଁ, ଟିକେ ରାମଚଣ୍ଡୀ ଆଡ଼େ ଯିବା, ବୁଲାବୁଲି କରିକି ଆସିବା। ତ ଆଉ ଲେଟ୍ କରିବାନି, 4ଟା ବାଜିଲାଣି, ଯିବୁ ଯିବୁ ବୋଲି ଲେଟ୍ ହେଇଗଲାଣି। ତ ବାହାରିବା ଏବେ। ଆଉ ଆସିଲେ ରାତିକି ତ ଯାତ୍ରା ଫାତ୍ରା ପଡ଼ିଛି, ଯଦି ଇଚ୍ଛା ହେଲା ଯିବୁ, ନହେଲେ ନାହିଁ। ଆଜି ଆକ୍ଚୁଆଲି ଫାଷ୍ଟ ରାତି, ତ ସେଥିପାଇଁ ଧଉଳିର ଫାଷ୍ଟ ରାତି ଆଜି। ତ ଆଜି 200 ଟଙ୍କା ଲେଖା ଟିକେଟ୍ ହେଇଛି, ଯିଏ ଯେଉଁଠି ପାରିବ ସେଠି ବସିପାରିବ, ମାନେ ଟିକେଟ୍ କାଟିକିରି।
ଆଜି ଲଟେରୀ ବି ଅଛି।
ତ ଲଟେରୀ ସିଷ୍ଟମ୍ କ'ଣ ଏମିତି ସବୁ ଅଛି, ଟିକେଟ୍ ଯିଏ କାଟିଦେବ ତାଙ୍କୁ ଲଟେରୀ ମିଳିବ, 2 3ଟା କ'ଣ ଲଟେରୀର ରଖିଛନ୍ତି। ତ ଛାଡ଼ନ୍ତୁ ସେସବୁ ଛାଡ଼ନ୍ତୁ, ଆମେ ଦେଖିବା ଯଦି ହେବ ଯାଇକିରି କେତେବେଳେ ଟିକେ ବୁଲିକିରି ଆସିବା ଯାତ୍ରା ଆଡ଼େ, ନହେଲେ କାଲି ତ ଆମେ ଫାଇନାଲ୍ ଯାତ୍ରା ଦେଖିବାକୁ ଯିବୁ। ତ ଚାଲନ୍ତୁ ଯିବା, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆମ ପଟେ ବାଟ ଅଛି କୋଣାର୍କକୁ ବହୁତ ପୁରା ସର୍ଟକଟ୍, ଏଠୁ ଆମର 17 କି 20 କିଲୋମିଟର ପାଖାପାଖି ହେବ କୋଣାର୍କ। ଟିକେ ବୁଲାବୁଲି କରିଦେଇକି ଆସିବା। ତ ଏବେ ଦି ଭାଇ ଆମେ ଚାଲିଲୁ, ପୁରା ମସ୍ତ ପାଗ, ଆଉ ଦେଖିପାରୁଥିବେ ଜଷ୍ଟ ଏବେ ସୂର୍ଯ୍ୟାସ୍ତ ହେଉଛି, ଆଉ ବାଟଟା ତ ପୁରା ଫିନ୍ ଫିନ୍, ପୁରା ଅସ୍ତରଙ୍ଗ କାକଟପୁର ପୁରା ମେନ୍ ରୋଡ, ଗୋଟେ ମଜା ପୁରା ଅଲଗା ପ୍ରକାର। ବହୁତ ଦିନ ପରେ ଆମେ ଦି ଭାଇ ବୁଲେଟ୍ ଧରିକି ବାହାରୁଛୁ। ତ ଚାଲନ୍ତୁ ଯିବା, ଆଉ ମୁଁ ଆପଣମାନଙ୍କୁ ବାଟଟା ବି ଦେଖାଉଛି। ଦେଖନ୍ତୁ ଆମ ଏରିଆଟା କେତେ ସୁନ୍ଦର, ଆଉ ମୁଁ ବହୁତ ହି ମିସ୍ କରେ ବାହାରେ ଯେତେବେଳେ ରୁହେ, ତ ମଜା ଆସିବ। ଚାଲନ୍ତୁ ବୁଲାବୁଲି କରିବା, ଆଉ ଆମେ ଜଷ୍ଟ ପୁରା ସୂର୍ଯ୍ୟାସ୍ତ ହେଉଥିବ ଚନ୍ଦ୍ରଭାଗାରେ ପହଞ୍ଚିବା। ଆଉ ତ ସାଙ୍ଗମାନେ, ବାଟରେ କୋଣାର୍କ ଗଲା ସମୟରେ ମୋର ଏଠି ମାନେ ଏଇ ଯେଉଁ ଜାଗାରେ ମୁଁ ଠିଆ ହେଇଛି ଏଠି କିଛି ସ୍ମୃତି ଥିଲା, ତ ସାନଟୋକାର ମନେ ନାହିଁ। ତ ଏଇଠି ଆକ୍ଚୁଆଲି କ'ଣ ହେଇଥିଲା ନା, ଛୋଟବେଳେ ଏଇ ଜାଗାରେ ଇଏ ଟେକା ମାରିକିରି ମୋ ମୁଣ୍ଡ ଫଟେଇ ଦେଇଥିଲା, ହେଲା ମାନେ
ଏବେ ମାରିକି ଭାଇ ପଠେଇଦେବି,
ପୁରା ପୁରା ଛୋଟଟେ ହେଇଥିଲା, ଆଉ ମୋ ମୁଣ୍ଡକୁ ମାରିକି ଟେକା ଫଟେଇ ଦେଇଥିଲା।
ଏବେ ମାରି ପଠେଇଦେବି।
ଏଇଠି ମୋର ଏଇଠି ଏବେ ବି ଦାଗ ଅଛି, ଏବେ ବି ଏଇଠି କୋଉଠି ଗୋଟେ ମୋର ଦାଗ ଥିବ।
ଭାଇ
ତ ଛୋଟ
ମୁଁ ଛୋଟ
ତ କ'ଣ ହେଇଥିଲା ନା, ଛୋଟବେଳେ ଆମେ ଏଇଠି ଖେଳୁଥିଲୁ। ଏଇଟା ହେଉଛି ଆକ୍ଚୁଆଲି ମୂଳାଗଡ଼। ଆମେ ଛୋଟବେଳେ ନା ଏଇଠି କିଛି ଦିନ ଆମେ ରହିଛୁ। ମୁଁ ଏଇଠି ଶିଶୁ ମନ୍ଦିରରେ ପାଠ ପଢ଼ୁଥିଲି। ତ ଆପଣମାନଙ୍କୁ ଦେଖନ୍ତୁ, ଦୂରରେ ସେଠି ଗୋଟେ ଯେଉଁ ୟେଲୋ କଲର୍ ଯେଉଁ ଘର ଦେଖାଯାଉଛି, ତ ସେଇ ଘରେ ଆମେ ରହୁଥିଲୁ ସେତେବେଳେ। ତ କିଛି ଦିନ ରହିଛୁ। ତ ସେଇଠି ରହିଲା ଭିତରେ ଏଠି ମାନେ ମୁଁ ବହୁତ ଦିନ ପଢ଼ିଛି ଏଠି ଆଖପାଖରେ ବୁଲାବୁଲି। ଏଠି ମାନେ ପାଖାପାଖି ମୋ ଛୋଟବେଳଟା କହିବାକୁ ଗଲେ ମାନେ ପ୍ରଥମ ଦ୍ୱିତୀୟ ଶ୍ରେଣୀ ଯାଇ ଏଇଠି ମୁଁ ରହିଥିଲି। ତ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏଠି ମାନେ ପୂଜାପୂଜି ସବୁ ହୁଏ, ଏଠି ମଠ ଟାଇପ୍ର ଅଛି। ତ ଏଠି କି ମନ୍ଦିର ଅଛି ମୁଁ ଏକ୍ଜାକ୍ଟଲି ଜାଣିନି, ବଟ୍ ଏଇଠି ଆମେ ଆସୁ ଖେଳିବାକୁ। ଆମର ଏଠି ବି ଛୋଟ ଛୋଟ ସାଙ୍ଗ ସବୁ ସେତେବେଳେ ଥିଲେ। ତ ଏଇଠି ଆମେ ଥରେ ଖେଳୁଥିଲୁ ଛୋଟବେଳେ, ଝଗଡ଼ା ହେଲା ଆର ମୋର, ଇଏ ସେଠୁ କ'ଣ କଲା, ମୁଁ ତତେ ଟେକା ଗୋଟେ ଫୋପାଡ଼ିଲି, ତୁ ସେଠୁ କ'ଣ କଲୁ, ଏଡ଼ି ଟିକେ ନାକୁ ହେଇଥିଲା, ପୁରା ମାନେ ପୁରା ଛୋଟଟେ ହେଲା, ଏଡ଼ି ଟିକେ ନାକୁ ହେଇଥିଲା, 2-3 ବର୍ଷ 3 ବର୍ଷ ଖଣ୍ଡେ ହେଇଥିଲା ବୋଧେ।
ମାରିଦେବି ଟିକେ।
ଟେକା ନୁହଁ ବା, ସେ କ'ଣ କହିଲୁ, ଯୋଉ ନାଲି ପଥର ନୁହଁ, ଏ ଯୋଉ ପଥର ଦିଆହେଇଛି ହେଲା, ଏଇ ଯୋଉ ନାଲି ପଥର, ହଁ ମରମ ପଥର ଗୋଟେ ଏଡ଼ି ଖଣ୍ଡେ ନେଇକିରି ମୋତେ ଫୋପାଡ଼ି ଦେଲେ, ମୋ ମୁଣ୍ଡ ଫାଟିଗଲା।
ହଁ, ଇଏ ମରମ ପଥର।
ମାନେ ଫାଟି ନଥିଲା, ମାନେ ଟିକେ ନାକୁ ଇଏ ହେଇଥିଲା। ତ ଏଇ ଜାଗାକୁ ଦେଖିକିରି ମୁଁ କହିଲି ଟିକେ ରହ, ଟିକେ ଅଟକିବା।
ମୁଣ୍ଡ ଫଟେଇ ଦେବି।
ଏବେ ମୁଣ୍ଡ ଫଟେଇବୁ। ତ ଏଇ ଗଛ ସେମିତି, ବରଗଛ ସେମିତି ଅଛି। ଏହାକୁ ଦେଖିକିରି ମାନେ ଛୋଟବେଳର, ମାନେ ସତରେ କହୁଛି ମୁଁ ବହୁ ମାନେ ସେବେଠାରୁ ମୁଁ କେବେ ବି ଏଠି ଆସିନଥିଲି। ଆଜି ମାନେ ବୋଧେ କେତେ 20 ବର୍ଷ କହିପାରିବେ, ଆଉ 20 ବର୍ଷ ପରେ ଏଠିକି ମୁଁ ଆସିଛି। ଆଉ 20 ବର୍ଷର ପୁରୁଣା ସ୍ମୃତି ଏଇ ଜାଗାରେ ଅଛି। ତୋର କିଛି ମନେ ନାହିଁ ନା?
କିଛି ମନେ ନାହିଁ ଭାଇ, ତୁ ଖାଲି କହିଦେଲୁ କି ଟେକା ମାରି ତୋ ମୁଣ୍ଡ ଫଟେଇ ଦେଲି, ମୁଁ ଖୁସି ହେଇଯାଉଛି।
ତୁ ତ ଏଠି ଟିକେ ହେଇଥିଲୁ। ବୋଉକୁ ଗଲେ ପଚାରିବୁ, ବୋଉ କହିବ।
ନା, ତୁ ଟେକା ମାରି ମୁଣ୍ଡ ଫଟେଇ ଦେଇଛୁ ଯୋଉ କହୁଛୁ, ମତେ ଶୁଣିକିରି ଖୁସି ଲାଗୁଛି। ମୁଁ ଠିକ କାମ କରୁଛି,
ଯେ ମୋ ଯେ ତୁ ମୋ ମୁଣ୍ଡଟା ପଟେଇ ଦେଇଥିଲୁ।
ମତେ ଏତେ ଖୁସି ଲାଗୁଛି, ମୁଁ ତୋ ମୁଣ୍ଡ ଫଟେଇ ଦେଇଥିଲି କେଡେ ବଡ କାମଟେ କରିଛି।
ତ ଏ ଗଛ ଏବେ ଏମିତି ଯେ ପାଚେରୀ ଫାଚେରୀ ନଥିଲା, ଏବେ ସବୁ ହେଇଛି ଆକ୍ଚୁଆଲି ବାଟ ଫାଟ।
କିନ୍ତୁ ମୋର ମନେ ଅଛି, ତୁ ଯୋଉ ମୋ ହାତ ସାଇକେଲରେ ପୁରେଇ ନେଇଥିଲୁ।
ଏ ମୁଁ ପୁରେଇ ନଥିଲି, ତୁ ନିଜେ ନିଜେ ପୁରେଇ ଦେଇଥିଲୁ। ଆରେ ଏଇଟା
ନା, ତୁ ମତେ ଲାଗୁଛି ତୁ ପେଡିଲ ମାରୁଥିଲୁ।
ଆବେ ତୁ ନିଜେ, ତୁ ନା ତୁ ନିଜେ ଖେଳୁଥିଲୁ, ନିଜେ ହାତ ପଶିଗଲା ପଛରେ ଆସିକି ଆମେ ତାକୁ କାଢିଲୁ।
ନା, ମତେ ବିଶ୍ୱାସ ନାହିଁ। ନା, ତୁ ଜମା କାଟି ନଥିବୁ, ତୁ କାଢି ନଥିବୁ।
ଆର ବୋଉକୁ ଗଲେ ପଚାରିବା ହେଲା।
ନା, ତୁ ମିଛ, ତୁ
ଏଇଟା କୁତ୍ରିମିଆଟା ନିଜେ ପୁରେଇ ମୋ ନାଁ ଦେଇଦଉଛି। ତ ଚାଲନ୍ତୁ ଯିବା। ଆଉ ଏଠୁ ଆଉ କେତେ ସମୟ ଲାଗିବ ଆମକୁ? ଅଧଘଣ୍ଟା,
ଅଧଘଣ୍ଟା ଏତେ ଲାଗିବନି, 20 20।
20-25 ମିନିଟ୍ ଲାଗିବ। ତ ସାଙ୍ଗମାନେ ବାଟରେ ଗଲାବେଳେ ଏଠି ଆନନ୍ଦ ବଜାର, ଆଉ ଆନନ୍ଦ ବଜାର ନା ମନ୍ଦିର, ଆଉ ପ୍ରଭୁଙ୍କର ଦର୍ଶନ କରନ୍ତୁ। ଦେଖନ୍ତୁ ଦୂରରୁ ଦେଖାଯାଉଛି କି ନାହିଁ ମୁଁ ଜାଣିନି, ଇଏ ହେଉଛି ଜଗନ୍ନାଥଙ୍କର ମନ୍ଦିର।
ଶ୍ରୀ ଜଗନ୍ନାଥ ମନ୍ଦିର,
ତ
ବାଙ୍କୁରି ଗାଁ, କାକଟପୁର। ଏଇଟା ଶ୍ରୀ
ଜଗନ୍ନାଥ ମନ୍ଦିର, ଆନନ୍ଦ ବଜାର, ବାଙ୍ଗୁରିଗା, କାକଟପୁର, ପୁରୀ। ତ ଆପଣମାନେ ଏଇଠି କାକଟପୁର ହେଉଛି ଏଇଠୁ 7 କିଲୋମିଟର। ତ ଆପଣମାନେ ଆସିବେ ଯେତେବେଳେ ଏଠି ଦର୍ଶନ କରିପାରିବେ ଠାକୁରଙ୍କୁ। ପୁରା ବଢ଼ିଆ ମନ୍ଦିରଟେ ହେଇଛି। ତ ଆମେ ବାଟରେ ଯାଉଥିଲୁ, ଆଇଁଷ ଖାଇଛୁ, ତ ମନ୍ଦିର ଭିତରକୁ ଯାଉନୁ, ତ ଏଇଠୁ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ଯିବା। ତ ସାଙ୍ଗମାନେ ଏଇ ଯେଉଁ ମାର୍କେଟଟା ଆପଣମାନେ ଆଗରେ ଦେଖୁଛନ୍ତି, ଇଏ ହେଉଛି ଆନନ୍ଦ ବଜାର ମାର୍କେଟ। ଆଉ ଇଏ ମାର୍କେଟ ହେଉଛି ବହୁତ ହି ଫେମସ୍ ହେଉଛି ମିଠା ପାଇଁ। ଏଠିକାର ଛେନାପୋଡ଼ ବହୁତ ଫେମସ୍। ତ ଯଦି କେତେବେଳେ କୋଣାର୍କ ଯିବେ ତ ନିହାତି ଭାବରେ ଏପଟେ ଆସିକିରି ଖାଇ ପିଇକିରି ଯିବେ, ଛେନାପୋଡ଼, ଛଣାଛଣି ଜିନିଷ ସବୁ। ଏବେ ମାର୍କେଟ ବହୁତ ବଡ଼ ହେଇଗଲାଣି, ବଢ଼ିଗଲାଣି। ଏଠି ତ ପୁରୀ ଆଉ ଦେଖାଉଛି 53 କିଲୋମିଟର, ଆଉ କୋଣାର୍କ ହେଉଛି 13 କିଲୋମିଟର ଏଠୁ। ଆଉ ଚାଲନ୍ତୁ, ସୂର୍ଯ୍ୟ ଅସ୍ତ ହେବାକୁ ଯାଉଛି, ଆଉ ଏବେ ଆମେ ଡାଇରେକ୍ଟ ଚନ୍ଦ୍ରଭାଗାରେ ସୂର୍ଯ୍ୟଙ୍କର ଅସ୍ତଟା ଦେଖିବା। ତ ସାଙ୍ଗମାନେ ଏବେ ଆମେ ପୁରୀ କୋଣାର୍କ ରୋଡ଼ରେ ଯାଉଛୁ। ଆଉ ପୁରୀ କୋଣାର୍କ ରୋଡ଼ର ଦେଖନ୍ତୁ ମାନେ କେତେ ସୁନ୍ଦର ହେଇଛି ରୋଡ଼ଟେ, ପୁରା ମସ୍ତ ରୋଡ଼। ଆଉ ଦି ସାଇଡ଼ରେ ହେଉଛି କାଜୁ ଗଛ, ଝାଉଁ ଗଛ, ତ ଆର ପୁରା ମଜା ଅଲଗା। ଆଉ ଗୋଟେ ମଝିରେ ଇଏ ଯୋଉ ହମ୍ସ ଅଛି, ଏ ହମ୍ସ ଦେଖିଲେ ମୁଣ୍ଡ ଟିଣ ହଇ। ତ ସାଙ୍ଗମାନେ ଏବେ ଆମେ କୋଣାର୍କ ମାର୍କେଟରୁ ବାହାରିକି ଯାଉଛୁ ଚନ୍ଦ୍ରଭାଗା ପାଖକୁ, ଆଉ ଆମେ ବାଟରେ ଅଛୁ। ତ ଚାଲନ୍ତୁ ଯିବା ସିଧା ଚନ୍ଦ୍ରଭାଗା କୂଳରେ ଯାଇ ଟିକେ ପୁରା ମସ୍ତ ପୁରା ବୁଲାବୁଲି କରିବା,
ଚିଲ୍
ପୁରା ଏନ୍ଜୟ କରିବା। ଆଉ ସନ୍ଧ୍ୟା ତ ହେଇ ଆସିଲାଣି, ପୁରା ବଢ଼ିଆ ଲାଗୁଛି। ଆଉ ତ ସାଙ୍ଗମାନେ ଏବେ ଆସିକି ଆମେ ପହଞ୍ଚିଗଲୁ ଚନ୍ଦ୍ରଭାଗା ସମୁଦ୍ର ପାଖରେ। ଆଉ କେମିତି ଦେଖାଯାଉଛି ଦେଖନ୍ତୁ, ପୁରା ଆକାଶଟା ଅଲଗା ପ୍ରକାର ଦେଖାଯାଉଛି ପୁରା। ଏଠି ଏବେ ରାଇଡିଂ ଫାଇଡିଂ ବି ସବୁ ମାନେ ଖାଲି ଏଇ ରାଇଡିଂ ନା ଆଉ ସବୁ କରୁଛନ୍ତି? ବାନାନା ରାଇଡିଂ ଫାଇଡିଂ କରନ୍ତି?
ନା, ଛୋଟ ସିଙ୍ଗଲ ରାଇଡିଂ
ଇଏ କୋଉଠି ଆରେ ସବୁ ଟିକେଟ୍ ଫିକେଟ୍ କାଟନ୍ତି?
ଟିକେଟ ଏଇଠି ସେଇମାନଙ୍କୁ କହିଦେଲେ କି ସାଙ୍ଗେ ସାଙ୍ଗେ ଓହ୍ଲେଇଗଲେ।
ଏଇପଟେ ସବୁ କଟାକଟି କରୁଥିବେ। ଜୁଆର ଅଛି ଯେ ନୁହଁ,
ଘୋଡ଼ା ଯୁଗ ଗଲାଣି, ଓଟ ଯୁଗ ଗଲାଣି, ତମେ ସିଂହ ଫିଂହ ଆଇଲେ
ଆଉ ଘୋଡ଼ା ଉପରେ ବସି ଫଟୋ।
ଘୋଡ଼ା ଆଉ ଓଟ ନୁହଁ ବଡ, ଏଇଥର ଗଧ ଆଣ, ନହେଲେ ସିଂହଟେ ଆଣ।
ତ ସାଙ୍ଗମାନେ ଇଏ ହେଉଛି ଚନ୍ଦ୍ରଭାଗାର ସନ୍ଧ୍ୟା। ଆଉ ଦେଖନ୍ତୁ ଆକାଶଟା କେମିତି ପୁରା ନାଲି ନାଲି ପୁରା ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି, ଅରେଞ୍ଜ ଅରେଞ୍ଜ ଦେଖାଯାଉଛି। ଆଉ ଉପରେ ଜହ୍ନ ବି ଆସିଗଲେଣି, ଜହ୍ନ ମାମୁଁ।
ଆଉ ଏପର୍ଯ୍ୟନ୍ତ ଦେଖନ୍ତୁ କେତେ ଲୋକ ଅଛନ୍ତି ଯେଉଁମାନେ ପୁରୀ ବୁଲାବୁଲି ସାରିକି ଚନ୍ଦ୍ରଭାଗା ଏପଟେ ବୁଲିକିରି ସିଧା ବାହାରିବେ, ଯିଏ ଭୁବନେଶ୍ୱର ଯିବାର ଥିବ କି ଆମ ଆଡ଼ ଲୋକ ଯିଏ ଥିବେ। ତ ଏଠି ସବୁ ରାଇଡ଼ିଂ ଫାସିଲିଟି ବି ରହୁଛି। 7ଟା ଯାଏ ମୋଷ୍ଟଲି ସବୁ ଖୋଲା ରହୁଛି, 7ଟା ପରେ ଏଠି ଲୋକ ବି କମି ଯାଉଛନ୍ତି ଆଉ ସବୁ ବନ୍ଦ ବି ହେଇଯାଉଛି। ତ ମୁଁ ଏବେ କଥା ହେଉଥିଲି ପାର୍କିଂ ବାଲା ସାଙ୍ଗରେ, ସେ କହୁଥିଲେ। ତ ଦେଖନ୍ତୁ, ଆସିଲେ ଆପଣମାନେ ଚନ୍ଦ୍ରଭାଗାରେ ଏଠି ଏନ୍ଜୟ କରିପାରିବେ। ଆଉ ସମସ୍ତେ ଜାଣିଥିବେ, ବଟ୍ ମୁଁ ଦେଖେଇ ଦେଉଛି ଟିକେ ଆପଣମାନଙ୍କୁ। ଆଉ ଟିକେ ଆପଣମାନେ ଘରେ ବସି ଚନ୍ଦ୍ରଭାଗାର ଭ୍ୟୁଟା ଉପଭୋଗ କରନ୍ତୁ। ତ ସେମାନେ ଚାଲନ୍ତୁ ଯିବା, ଚନ୍ଦ୍ରଭାଗା ତ ଦର୍ଶନ ହେଇଗଲା, ଆଉ ଟିକେ କୋଣାର୍କ ମାର୍କେଟ ଫାର୍କେଟ ଯଦି ଆଉ ବୁଲାବୁଲି କରିକି ଯିବା।
ଚାଲ ମାଛ କିଣିବା।
ମାଛ କ'ଣ ହବ ରାତିରେ? ତମେ କେତେବେଳେ କ'ଣ କହୁଛ ଦିଅର ଭାଉଜଙ୍କର କିଛି ଜାଣିବୁନ ନାହିଁ। କେତେବେଳେ କୁହନ୍ତି ଆମେ ଫାଷ୍ଟଫୁଡ଼ ଖାଇବୁ,
ଚାଲ ଆମେ ସକାଳୁ ମାଛ ଖାଇବାକୁ ରାତିରେ କିଣିଦବା।
ଆଉ କ'ଣ ତାଜା ମାଛ ନବୁ, ରାତିରେ ତାକୁ ରଖି ବାସି କରିବୁ। ଆମର ତ
ଏବେ ତାଜା ମାଛ ନବା ନା, ଜଷ୍ଟ ଫ୍ରେଶ ନବା, ଭାଜିଦବା।
ଆମ ମାର୍କେଟରେ କ'ଣ ସକାଳୁ ତାଜା ମାଛ ମିଳେ? ଏଠି କ'ଣ ବି ସବୁ ମିଳୁଛି,
ଦେଖୁନୁ କାଠ କଣ ଲାଗୁଛି।
ଚୁଡ଼ି ଫୁଡ଼ି ସବୁ ବିକ୍ରି ହେଉଛି ନୁହଁ, ପଥର ଶଙ୍ଖ। ତ ସାମାନେ ଏଇଠୁ ଆସିକିରି ଆମେ ଆସିଥିଲୁ ଚନ୍ଦ୍ରଭାଗା ବୁଲିବାକୁ, ତ ଗୋଟେ କୋଣାର୍କ ଚକ୍ର ଗୋଟେ ଭାଇଙ୍କ ଠାରୁ ନେଇକି ଯାଉଛୁ। ଆଉ ଏଇଟା ମୁଁ ବମ୍ବେ ନେଇକି ଯିବି। ତ ଆପଣମାନେ ଗଲେ ଏଇଟା କେଉଁଠି ରଖିବା ଏଇଟା ଆପଣମାନେ କମେଣ୍ଟ କରି କହିବେ। ଆଉ ଏଇଠି ବହୁତ ସାରା ଜିନିଷ ଅଛି, ଭାଇଙ୍କ ପାଖରୁ ଆସିବେ କେତେବେଳେ ଚନ୍ଦ୍ରଭାଗା ବୁଲିବାକୁ ନେଇକି ଯିବେ।
ଫାଷ୍ଟ ଦୋକାନ
ଆଉ ଏଇଟା ସମୁଦ୍ର କୂଳରୁ ଫାଷ୍ଟ ଦୋକାନଟା। ଆଉ ତ ଚାଲ, ଆଉ ଗଲେ ମୁଁ ଆପଣମାନଙ୍କୁ ସେଇଟା ଖୋଲିକି ଦେଖେଇବି କେମିତି ହେଇଛି। ଆଉ ଇଏ ତ ଦେଖନ୍ତୁ ସୁନ୍ଦର ସୁନ୍ଦର ହାତୀ ବି ଅଛି, 450 ଟଙ୍କା।
ଏଇଟା ବି ଟିକେ ନେଇଯିବା। ଭାଇଙ୍କ ସାଙ୍ଗରେ ବାର୍ଗେନିଂ,
450 ଭାଇ, 450 ବଢ଼ିଆ ପ୍ରାଇସ୍, ଭଲ ଅଛି।
ଭାଇଙ୍କ ସାଙ୍ଗରେ ବାର୍ଗେନିଂ କଲେ ଭାଇ ଦେବେ। ଆଉ
ମୋର ଆକ୍ଚୁଆଲି ଆଉ ସେ ଲାପଟପ୍ ଇଏ ଉପରେ ଜାଗା ନାହିଁ ରଖିବାକୁ, ତ ପ୍ୟାକିଂ କରିଦେ ଭାଇ।
ପ୍ୟାକିଂ କର।
ଆଉ ତୁ କ'ଣ ନେଲୁ?
ମୁଁ ଯାହା ନେଲି ମୁଁ କହିପାରିବିନି।
ଇଏ
ମୁଁ ଭାଉଜ ପାଇଁ କଣ ନେଇଛି କହୁନାହାନ୍ତି? ମୁଁ ଗୋଟେ କାନଫୁଲ ଭାଉଜଙ୍କ ପାଇଁ, ହାତରେ ଗୋଟେ ପିନ୍ଧିବାକୁ ଭାଉଜଙ୍କ ପାଇଁ। ଏ ଦିଟା ଆମର ଯୋଉ ଘରେ ଲଗେଇବା ପାଇଁ
ରୁମ୍ରେ ଏ ତମ ସେଠି
ମ୍ୟାଗ୍ନେଟ ବାଲା। ଆମର କେଉଁଝରରେ ଆମେ ସବୁ ଯାହା ଯାଉ କଲେକ୍ସନ କରିକି ଗୋଟେ ବୋର୍ଡ ରଖିଛୁ, ସେଥିରେ ଲଗଉଛୁ। ତ ସେଥିପାଇଁ ମୁଁ କୋଣାର୍କ ପୁରୀର ଦିଟା ନେଇଛି। ଆଉ ନା ନା ନା, ଏଇଟା ପୁରା ହାଲକାରେ ବାଜିବ କିନ୍ତୁ ମସ୍ତ ଅଛି।
ଦେଖି ଦେଖି ଶଙ୍ଖଟା ବଢ଼ିଆ ଦେଖାଯାଉଛି। ଇଏ ମାନେ ସବୁ ବଞ୍ଚିଥିବେ ତ ପଡ଼ିଥିବେ ନୁହଁ।
ଇଏ ଗୋଟେ ଯିବ ତ ସମୁଦ୍ର ଯିବ ତ କଣ।
ହଁ ବା,
ଫାଇନାଲି 3000 ଶଙ୍ଖ ଧରି ବଜେଇବ ବୋଲି ଭାରି ଭାବୁଛି, କିନ୍ତୁ ବଜେଇ ମାନେ କଣ କରିବ ମୋ ଭାଇ, ଆଜି ହବନି ଭାଇ ତୋତେ।
ଏଠି ଗୋଟେ କଣାଟା ଅଛି, ଇଏ ତାଠାରୁ ବଢ଼ିଆ ବାଜିବ ନା, ଏ ବାଜୁନି ଭଲସେ, ଏ କଣା ହେଇଯାଇଛି ତ ପବନ ବାଜୁନି। ତ ସାଙ୍ଗମାନେ ଏବେ ଆସିକି ଆମେ ଆନନ୍ଦ ବଜାରରେ, ଆଉ ଏଠି ଟିକେ ଆଜି ଯେମିତି ଆପଣମାନଙ୍କୁ କହୁଥିଲେ ଟିକେ ମିଠାଟା ଏଠି ଭଲ ରୁହେ, ତ ଆଜି ଟିକେ ଏଠି ପୋଡ଼ ଆମେ ଖାଇବା। ତ ଚାଲନ୍ତୁ, ସାନଟା କହିଲା ଆମର ଭାଇ ଟିକେ ମିଠା ଖାଇବା କାକଟପୁରରେ, ମୁଁ କହିଲି ତାହେଲେ ଆନନ୍ଦ ବଜାର ଦେଇ ଯିବା, ଟିକେ ମିଠା ଖାଇ ଦେଇ ଯିବା। ଆଉ
କଥା ହଉ ତ, ମୁଁ ଖାଇଦିଏ।
ଛଣା ଛଣି ଟିକେ ଥିଲେ ଭଲ ହେଇଥାନ୍ତା। ଆଉ ଝିଲି ଖାଇବୁ? ଝିଲି ଆଣିବା, ଝିଲି ଖାଇସାରିଲେ ଟିକେ ଦେଖିପାରିଥାଉ ତ ପୋଡ଼ଟା ପୁରା ସଲିଡ୍ ଦେଖାଯାଉଛି,
ଖାଇସେ ଖାଇସେ। ଜାଲି ପୋଡ଼
ଜାଲି ପୋଡ଼ ନୁହଁ, ସାଙ୍ଗେ ସାଙ୍ଗେ ବାହାରିଛି।
ନା
ମସ୍ତ ଅଛି। ତ ଏଠି ଏବେ ଦେଖନ୍ତୁ ରସଗୋଲା ସବୁ ତିଆରି ଚାଲିଛି, କାରଣ ଭାର ପାଇଁ। ଆଉ ମତେ ଏଥିରେ ବି ରସଗୋଲା
ଛେନା।
ଛେନା ଅଦା। ବହୁତ ଦିନ ପରେ ରସଗୋଲାର ମେକିଂ ଦେଖିବାକୁ ମିଳିଲା, ଦେଖି ନିଅନ୍ତୁ ଆପଣମାନେ ବି। ଭାର ପାଇଁ ପୁରା ଜୋରଦାର ପ୍ରିପାରେସନ୍ ଚାଲିଛି। ଆକ୍ଚୁଆଲି ଏଠି ଭାର ପାଇଁ ବି ସବୁ ଅର୍ଡ଼ର ଦିଅନ୍ତି, ଯାହାର ସବୁ ମାନେ ଆଉ ତ ଲୋକ ଘରେ କରୁନାହାନ୍ତି ଆମ ପଟେ ସବୁ ଏଇ ଏବେ ଆନନ୍ଦ ବଜାରରେ ହିଁ ଅର୍ଡ଼ର ଦେଇ ଦେଉଛନ୍ତି। ଟେନସନ୍ ନାହିଁ ନା, ଝିନଝଟ ନାହିଁ।
ଫେମସ୍ ଦୋକାନ।
ସାଙ୍ଗମାନେ ଚାଲନ୍ତୁ, ଏଠୁ ଏବେ ତ ଖିଆ ସରିଲା, ଛେନାପୋଡ଼ ଟିକେ ଖାଇଦେଲୁ, ମସ୍ତ ଲାଗିଲା ପୁରା, ସାଙ୍ଗେ ସାଙ୍ଗେ ବାହାରିଛି। ଘର ପାଇଁ ବି ଟିକେ ନେଇଗଲୁ, ଭାଇ କହିଲା ମୋର ଭାଉଜ ପାଇଁ ଟିକେ ନେଇଯିବ, ତ ଭାଉଜ ପାଇଁ ଟିକେ ନେଇଯାଇଛି। ଗଲେ ଲୁଇ ଆଣିକା ସମସ୍ତେ ଖାଇବେ। ତ ଚାଲନ୍ତୁ ଯିବା ଘରେ ପହଞ୍ଚିବା ଆଉ ଦେଖିବା ଗୁଡ଼ିଆ କ'ଣ କରୁଛି। ମୋ ଝିଅକୁ ଛାଡ଼ିକିରି ଆସିଲାଣି ଏତେ ସମୟ ହେଲାଣି, ଗଲେ ତା ସାଙ୍ଗେ ଟିକେ ଖେଳିବା। ଗାଡ଼ିଲୁ ଗୋପାଲ ଶ୍ରଦ୍ଧାରେ ଆଣିଛି ଏଠି, ଦିଅର ଆଣିଛି ଭାଉଜ ପାଇଁ କ'ଣ କାନଫୁଲ
ପିନ୍ଧି ବୁଲ।
ମୋତିମାଳି।
ଭଲ ହେଇଛି।
10 ଟଙ୍କା, 10 ଟଙ୍କା, 10 ଟଙ୍କା, 10 ଟଙ୍କା।
ଏଇଟା ଗୋଟେ JSW ଚାକିରିଆ 10 ଟଙ୍କାର ମୋତି ମାଳା ଯାଇ ଠକିଦେଲା।
ତମେ ଗୋଟେ ଶ୍ରଦ୍ଧାରେ ପିନ୍ଧ ଭାଉଜ, ତମେ ଶ୍ରଦ୍ଧାରେ ଶ୍ରଦ୍ଧାରେ ପିନ୍ଧ। ତା ହାତରେ ନ ଦିଅ, ତମେ ନ ଛାଡ଼। ଦେଖିଲ ନା, ଦେଇଦ ନା, ବେକରେ ପିନ୍ଧିବୁ ନା।
ଇଏ ସେଟ୍ ଏମିତି ମିଳୁଥିଲା। ଓହୋ।
ବୋଲ ତ।
ଭାଉଜ, ତମେ ଶ୍ରଦ୍ଧାରେ ପିନ୍ଧ, ଶ୍ରଦ୍ଧାରେ ଶ୍ରଦ୍ଧାରେ।
ହସୁଛି ଓ କୁନ୍ତେଇକିରି ହସୁଛି।
ଆରେ ମୋ ପାଇଁ କଣ ଆଣିଛ ତମ?
ଏଇ ବମ୍ବେ ନେବି।
ଇଏ କାଇଁ
ଏ ବୋଉ ତ ଛିଣ୍ଡେଇ ଦବ।
ଏ ବୋ,
ଏ ଧନ, ମୁଁ 10 ଟଙ୍କା ଦେଇ ଆଣିଛି ରେ। ଧନ, ତ ବୋଉକୁ ଦେ 10 ଟଙ୍କିଆ ଜିନିଷ।
ଆନନ୍ଦ ବଜାର ଟିକେ ପୋଳ ତମ ପାଇଁ ଆଣିଛି।
10 ଟଙ୍କା ନୁହେଁ, ସେଟା ଗୋଟେ 10 ଲକ୍ଷର ଜିନିଷ।
ତ ସାଙ୍ଗମାନେ, ଏବେ ଆମେ ବସିଲୁ ଖାଇବା ପାଇଁ, ଆଉ ଆଜିର ଖାଇବା ଆପଣମାନଙ୍କୁ ମୁଁ ଦେଖାଉଛି ଆଉ କହୁଛି କୋଉଠୁ ଆସିଛି ବୋଲି। ତ ଏଇଟା ଦେଖନ୍ତୁ, ଆସିଛି ଆଜି ଆମର ଗୋଟେ ଶୁଦ୍ଧ ଘରର ଭୋଜି ଆସିଛି, ପୁରୀ, ଆଉ ତା ସାଙ୍ଗରେ ଚକୁଳି, ତା ସାଙ୍ଗରେ ଛେନା ଗଜା। ଇଏ ଗୋଟେ ବୋଧେ ବେସର ହେଇଛି ନା, ସୋରିଷ ବେସର, ଆଉ ତା ସାଙ୍ଗରେ ଡାଲମା, ଆଉ ସେଟା ହେଉଛି ପନିର ମିକ୍ସ ହେଇଛି ଗୋଟେ, ଆଉ ତା ସାଙ୍ଗରେ କ୍ଷୀରି।
ହୁଁ, ବେସର। ହୁଁ, ସୋରିଷ ବେସର।
ତ ଚାଲନ୍ତୁ ଖାଇବା। ଆଉ ଆପଣମାନଙ୍କୁ କହିଦେଉଛି ଏଇଟା ଆସିଛି କେଉଁଠୁ। ଏଇଟା ଆକ୍ଚୁଆଲି ଆସିଛି ଲୁଇଙ୍କର ମାଇଙ୍କର ଯିଏ ଦାଦା, ସିଏ ଏକ୍ସପାୟାର କରିଯାଇଥିଲେ, ତ ତାଙ୍କର ସୁଧଘର ଆସିଛି। ଆପଣମାନେ ମଝିରେ ଦେଖିଥିବେ ସୋସିଆଲ ମିଡ଼ିଆରେ ଏବେ ଗୋଟେ ଭିଡ଼ିଓ ସବୁ ନ୍ୟୁଜ୍ରେ ବାଜୁଥିଲା ଯେ ଜଣେ ଲୋକଙ୍କର ଡେଥ୍ ହେଲା ପରେ ଗୋଟେ କୁକୁର ମାନେ ସିଏ କାନ୍ଦୁଛି, ସିଏ ଭୁଲି ପାରୁନି।
ତୁ ଖା, ତୁ ଖା, ମତେ ଦେ, ମୁଁ ଧରିଛି ଦେ।
ତ ସେଇ ଯୋଉ ଦେଖୁଥିଲେ ଯାହାଙ୍କର ଡେଥ୍ ହେଇଥିଲା, ସେ ତାଙ୍କରି ସୁଧଘର ଭୋଜି। ତ ଚାଲନ୍ତୁ ଖାଇବା। ଆମେ ଯେତେବେଳେ ବମ୍ବେରେ ଥିଲୁ ସେତେବେଳେ ତାଙ୍କର ହେଇଥିଲା, ଡେଥ୍ ହେଇଥିଲା। ତ ଆମେ ଦେଖନ୍ତୁ ବେଳା ଦେଖନ୍ତୁ, ଏମିତି ଆମେ ଗାଁରେ ଅଛୁ ଏବେ, ସୁଧଘର ଭୋଜି ଆଜି ଆମେ ଖାଉଛୁ। ତ ଚାଲନ୍ତୁ ଖାଇବା। ଆଉ ଖାଇସାରିଲା ପରେ ଆଜି ଆମେ ଦେଖିବାକୁ ଯିବୁ, ଯାତ୍ରା ଦେଖିବାକୁ ଯିବୁ। ତ ଦେଖିବା କେମିତିଆ ହେଉଛି। ଆଜି ତ ଧଉଳିର ପ୍ରଥମ ରାତି, ଆଜି ଟିକେ ଯାଇକି ଦେଖିକି ଆସିବୁ।
ଭାଉଜ, ଏଇଠି ବସ, ଏଇଠି ବସ, ଏଇଠି।
ଆଉ
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।